ଯାଜପୁର ଜିଲ୍ଲାରେ ବଡ଼ ଧୁମଧାମରେ ପାଳିତ ହେଉଛି ରଜ ଉତ୍ସବ। ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ପକ୍ଷରୁ ଆୟୋଜନ କରାଯାଇଛି ବିଭିନ୍ନ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା। ଆଜି ଦ୍ୱିତୀୟ ଦିନରେ ରଜ ପରମ୍ପରାକୁ ବଜାୟ ରଖିବା ପାଇଁ ଯାଜପୁର ବ୍ଲକ ଚଇନପୁର ପଞ୍ଚାୟତର ବିଦ୍ୟାଧରପୁର ଗାଁରେ ଆୟୋଜିତ ହେଉଛି ଏହି ସୁବର୍ଣ୍ଣମୁଖୀ ରଜ ମହୋତ୍ସବ, ଯେଉଁଥିରେ ମହିଳାମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ରଜ ପର୍ବ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ସ୍ୱତନ୍ତ୍ର ପର୍ବ ହୋଇଥିବା ବେଳେ ଏଥିରେ ସମସ୍ତେ ସାମିଲ ହୋଇଥାନ୍ତି। କୁମାରୀମାନେ ନୂତନ ପୋଷାକ ପିନ୍ଧି ପିଠା ଓ ମିଠା ଖାଇ ବିଭିନ୍ନ ଦୋଳି ଖେଳରେ ମଜା ଉଠାଇଥାନ୍ତି। ଗାଁକୁ ଗାଁ ନିଜ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥାନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ରଜଦୋଳି ଖେଳର ମଜା ଉଠାଇଥିଲେ। ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବର୍ଷାରାଣୀ ବାରିକ, ବିଦ୍ୟାଧରପୁର କହୁଛି। ଆଉ ଫାଇନାଲି ଆଜି ବର୍ଷ ସାରା ଅପେକ୍ଷା କରି କରି ଆଜି ରଜ ଆସିଯାଇଛି। ରଜର ଆଜି ଦ୍ୱିତୀୟ ଦିନ। ଆଉ ସକାଳୁ ଆମେ ଗାଧୋଇ ପାଧୋଇ ହାତରେ ମେହେନ୍ଦି କରି ଆଉ ଏ ରଜ ଆସିଛୁ ବୁଲିବା ପାଇଁ। ଆଉ ବହୁତ ସାରା ଏଠି ବି ଦୋଳି ଲାଗିଛି, ଯାହାଫଳରେ କି ମଜା ବି ବହୁତ ଲାଗୁଛି। ସାଙ୍ଗସାଥି ମାନେ ସମସ୍ତେ ଆସିଛନ୍ତି ଖେଳିବା ପାଇଁ, ବହୁତ ଖୁସି ବି ଲାଗୁଛି। ଆଉ ରଜର ଯେହେତୁ ଆଜି ଦ୍ୱିତୀୟ ଦିନ, ପିଠାପଣା ଖାଇ, ନୂଆ ଡ୍ରେସ୍ ପିନ୍ଧି, ରଙ୍ଗ ଅଳତା ନାଇକି ଝିଅ ପିଲାମାନେ ଆମେ ଏଠି ଖୁବ୍ ଏନ୍ଜୟ କରୁଛୁ।
ନମସ୍କାର, ମୁଁ ସୋନାଲି, ବିଦ୍ୟାଧରପୁର ମୋ ଘର। ଆଉ ଆମ ଗାଁରେ ବହୁତ ଭଲ ରଜ ପାଳନ କରାଯାଏ। ଆଜି ଆମେ ସକାଳୁ ଉଠିକି ଫାଷ୍ଟ ସମସ୍ତେ ସାଙ୍ଗମାନେ ବୁଲିବା ପାଇଁ ଆସିଲୁ ଏଇଠି। ସଜବାଜ ହେଇ, ପିଠା ଖାଇ ବୁଲିବା ପାଇଁ ଆସିଲୁ ଆଉ ବହୁତ ମଜାମସ୍ତି ବି କରୁଛୁ ଏବେ। ଆଉ ଆଗକୁ ବି
ଦୋଳି ଲାଗିଛି ଏଠି?
ଏଠି ଚର୍କି ଦୋଳି ଲାଗିଛି, ପଟା ଦୋଳି ଲାଗିଛି, ରାମ ଦୋଳି ଲାଗିଛି ଆଉ ବହୁତ ଭଲ ହୁଏ ଆମର ଏଇଠି ରଜ।
ଘରୁ କ'ଣ ପିଠା ଖାଇକି ଆସିଛ?
ଘରୁ ମୁଁ ପୋଡ଼ ପିଠା ଖାଇଲି, ତାପରେ ବହୁତ ସାରା ମିଠା ଖାଇଲି, ତାପରେ ଆମେ ଆସିଲୁ ବୁଲିବା ପାଇଁ।
କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି। ଆଉ ଏଠି ବି ବହୁତ ଗାଁରୁ ଲୋକମାନେ।